ବଳଙ୍ଗା ଘଟଣାରେ ଯେତେବେଳେ ସବୁଠି ଏହାକୁ ନେଇ ସମ୍ବେଦନଶୀଳ ଘଟଣା, ବର୍ତ୍ତମାନ ଯଦି ଦେଖିବା ଗାଁରେ ବଳଙ୍ଗା ପୀଡ଼ିତାଙ୍କ ମରଶରୀର ପହଞ୍ଚି ସାରିଛି ଏବଂ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ବା ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ରୀତିକାନ୍ତି ରହିଛି ସେହି ଅନୁସାରେ, ରୀତିକାନ୍ତି ଅନୁସାରେ ହିଁ ପାର୍ଥିବ ଶରୀରକୁ ଶେଷ ବିଦାୟ ଦିଆଯିବ। ଏବଂ ଏହି ସମୟରେ କିମ୍ବା ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ମାହୋଲ ରହିଛି ସେହି ସମୟରେ ଶେଷ କୃତ୍ୟରେ ଶେଷ ଦର୍ଶନ କରିବା ପାଇଁ ଏବଂ ଯେଉଁ ପରିବାର ସଦସ୍ୟ ରହିଛନ୍ତି ତାଙ୍କୁ ସମବେଦନା ଜଣାଇବା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ଏବଂ ଯଦି ଦେଖିବା ଏ ଘଟଣାରେ ଅନେକ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଇଏ ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି, ବର୍ତ୍ତମାନ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ଶୋକ ସନ୍ତପ୍ତ ପରିବାର ରହିଛନ୍ତି ତାଙ୍କୁ ସମବେଦନା ଜଣାଉଛନ୍ତି। ଏବଂ ଯେଉଁଭଳି ଭାବେ ମାହୋଲ ରହିଛି ତାକୁ ନେଇ କିପରି ସମ୍ବେଦନଶୀଳ ଘଟଣା କହିପାରିବା ଏବଂ ସେହି ସମୟରେ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ସାହସ ଜୁଟାଇବା ପାଇଁ ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠାରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ସମବେଦନା ଜଣାଉଥିବା ଏ ଚିତ୍ର ଯାହା ବୟାନ କରୁଛି, ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। ଇଏ ହେଉଛି ଚିତ୍ର ଯେଉଁଠି ଉପମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ରୀତିକାନ୍ତି ରହିଛି ସେହି ଅନୁସାରେ ପାର୍ଥିବ ଶରୀରକୁ ଶେଷ କୃତ୍ୟ ସମ୍ପନ୍ନ କରାଯିବ ଏବଂ ଶେଷ ଦର୍ଶନ ପାଇଁ ଏବଂ ପରିବାର ଲୋକଙ୍କୁ ସାହାରା ଜଣାଇବା ପାଇଁ, ସମବେଦନା ଜଣାଇବା ପାଇଁ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପୂର୍ବରୁ ପିନାକ ମିଶ୍ର ପହଞ୍ଚିଥିଲେ, ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେହି ସମୟରେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଠାରେ ପହଞ୍ଚିଛନ୍ତି ଏବଂ ସମବେଦନା ଜଣାଉଥିବାର ଇଏ ଯାହା ଚିତ୍ର ଆମେ ସାମ୍ନାକୁ ରଖୁଛୁ ଆପଣଙ୍କ ସାମ୍ନାରେ। ଏବଂ ନିହାତି ଭାବେ ଇଏ ଯେତେବେଳେ ଏକ ସମ୍ବେଦନଶୀଳ ଘଟଣା ରହିଛି ଏବଂ ଆପଣ ଯାହା ଦେଖୁଥିଲେ ଇଏ ଚିତ୍ର, ଏବଂ ପୂର୍ବରୁ ଯଦି ଦେଖିବା ସମସ୍ତେ ଅପେକ୍ଷା କରି ରହିଛନ୍ତି ବା ଶେଷ ଦର୍ଶନ ଟିକେ କରିବା ପାଇଁ ଏବଂ ସମସ୍ତ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଶେଷ କୃତ୍ୟ ସମ୍ପନ୍ନ କରାଯିବ ବଳଙ୍ଗା ପୀଡ଼ିତାଙ୍କର। ଏବଂ ଅନ୍ତିମ ସଂସ୍କାର ପାଇଁ ବାୟାବର ଗାଁରେ ମଧ୍ୟ କଡ଼ା ସୁରକ୍ଷାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ପୋଲିସ ଛାଉଣି ମଧ୍ୟରେ ବାୟାବର ଗାଁ ରହିଛି, ବଳଙ୍ଗାର ବାୟାବର ଗାଁ, ଯେଉଁ ପୀଡ଼ିତାଙ୍କର ସେଠି ଘର ରହିଛି ସେହିଠାରେ ହିଁ ଏଭଳି ଏକ ଚିତ୍ର ଯାହା ଦେଖିବାକୁ ମିଳୁଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ସେହି ଗାଁ, କାରଣ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଅନ୍ତିମ ସଂସ୍କାର ପାଇଁ ଯଦି ଦେଖିବା କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ ଏବଂ ତାହା ପୂର୍ବରୁ ପିନାକ ମିଶ୍ର ସେଠାରେ ପହଞ୍ଚିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ତେବେ ତାଙ୍କର ମର ଶରୀର ଯେତେବେଳେ ଭୁବନେଶ୍ୱର ପହଞ୍ଚିଲା ସେହି ସମୟରେ ମଧ୍ୟ ଅନେକ ନେତା, ଅନେକ ରାଜନେତା, ଖୋଦ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ କିପରି ସମବେଦନା ଜଣାଯାଇପାରିବ ବା ଯେଉଁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ସଦସ୍ୟଙ୍କୁ କିପରି ଧୈର୍ଯ୍ୟ ଏବଂ ସାହସ ଜୁଟାଇ ପାରିବାର ଯେଉଁ ବଳ ଦେଇଥିଲେ ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଏକାମ୍ର ବିଧାୟକ ବାବୁ ସିଂ ହୁଅନ୍ତୁ ଏବଂ ଅନ୍ୟାନ୍ୟ ରାଜନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହାକୁ କିଭଳି ଶେଷ କୃତ୍ୟ ସମ୍ପନ୍ନ କରାଯାଇପାରିବ ସୁରୁଖୁରୁରେ, ଶୃଙ୍ଖଳିତ ଭାବେ, କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ଛାଉଣି ମଧ୍ୟରେ ତାଙ୍କୁ ନିଆଯାଇଥିଲା ବାୟାବର, ଯାହା ପୀଡ଼ିତାଙ୍କ ସେଠା ଘର ରହିଛି ଏବଂ ତାର ପରବର୍ତ୍ତୀ ସମୟରେ ହିଁ ଇଏ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ତାହା ପୂର୍ବରୁ ଇଏ ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି କାରଣ ବଳଙ୍ଗା ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ କବରସ୍ଥାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେଉଁ ରୀତିନୀତି ରହିଛି ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ହେବା ପୂର୍ବରୁ ତାକୁ କାର୍ଯ୍ୟକାରୀ କରାଯାଉଛି। ଗାଁ ସାରା ପୋଲିସ ଛାଉଣି ହେବାର ମଧ୍ୟ ଇଏ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ କବରସ୍ଥାନ ରହିଛି ତାର ଯାହା ରୀତିନୀତି ରହିଛି ତାକୁ ମଧ୍ୟ ପୂର୍ବରୁ କରାଯାଉଥିଲା, ଏବେ ମଧ୍ୟ ସେହି ପୋଲିସ ଛାଉଣି ମଧ୍ୟରେ ନିଜର ଗାଁ ବଳଙ୍ଗା ପୀଡ଼ିତାଙ୍କର ବାୟାବର ଗାଁରେ ବା ସେହି ସ୍ଥାନରେ ଅନ୍ତିମ ସଂସ୍କାର କରାଯିବାର ସମସ୍ତ ନୀତିକାନ୍ତିକୁ କାର୍ଯ୍ୟକାରୀ କରାଯାଉଛି।